ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ବନେଇବି କୋଳଥ ଡାଲି ରେସିପି। ଖଟା ମିଠା କୋଳଥ ଡାଲି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବର୍ଷା ଦିନେ ଆଉ ଶୀତ ଦିନେ ଡାଲି ଖାଇବା ପାଇଁ ବହୁତ ହି ରୁଚିକର ହେଇଥାଏ। ତେବେ ଚାଲନ୍ତୁ ବନେଇବା କୋଳଥ ଡାଲି। ଏଠି ମୁଁ 200 ଗ୍ରାମ କୋଳଥ ଡାଲି ନେଇଛି। ତାକୁ ଭାଜିକି ଭଲରେ 3ରୁ 4 ଥର ଧୋଇକି ଅଧଘଣ୍ଟା ପାଇଁ ବତୁରେଇକି ରଖିଦେବି, କାହିଁକିନା ବତୁରେଇକି ରଖିଲେ ସେଇଟା ସିଝିବା ପାଇଁ କମ୍ ସମୟ ଲାଗିବ। ତ ଦେଖନ୍ତୁ, ବତୁରେଇକି ମୁଁ କୋଳଥ ଡାଲିକୁ ପୁରା ଛାଣିଦେଲି। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ କୁକର୍ରେ ଆମେ କୋଳଥ ଡାଲିକୁ ସିଝେଇବା, କାରଣ ଏଇଟା ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ଲୁଣ ଆଉ ହଳଦୀ ଦେଇକି ଧୋଇଥିବା କୋଳଥ ଡାଲିକୁ ଆମେ ଏଥିରେ ପକାଇବା। 8ରୁ 9ଟା ହୁଇସିଲ୍ ଏଥିରେ ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ହାଇ ଫ୍ଲେମ୍ରେ 8ରୁ 9ଟା ଆଉ ସ୍ଲୋ ଫ୍ଲେମ୍ରେ 2ଟା, ଏମିତି ହେଲେ ଡାଲିଟା ଟିକେ ସିଝିବ। ଫୁଲ୍ ସିଟି ମୋର ଦେଇଦେଇଛି। ବର୍ତ୍ତମାନ କୁକର୍ର ଲିଡ଼୍କୁ ଖୋଲିଦେବା। ଏବେ ଆଉ ଗୋଟେ ଟ୍ରିକ୍ ୟୁଜ୍ କରିବା ଡାଲିଟାକୁ ପୁରା ପତଳା କରିବା ପାଇଁ। କିଛି ସିଝା ଡାଲିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଥଣ୍ଡା କରି ତାକୁ ଏମିତି ଗ୍ରାଇଣ୍ଡ କରିନେବା। ଏମିତି କଲେ ଡାଲିଟା ପୁରା ପତଳା ହେବ, ଖାଇବା ପାଇଁ ବି ଭଲ ଲାଗିବ। ବର୍ତ୍ତମାନ ଆମେ କୋଳଥ ଡାଲିରେ ତଡ଼କା ଲଗାଇବା। ରିଫାଇନ୍ ଅଏଲ୍ ନେଲି, କିଛି ଜିରା ଆଉ ସୋରିଷ ନେଲି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତାପରେ କିଛି ଛେଚା ରସୁଣ ଦେଲି, କାରଣ ଏଇ ଡାଲିରେ ରସୁଣ ଦେଲେ ଭଲ ଲାଗିଥାଏ। ତାପରେ କିଛି ଭୃଷୁଙ୍ଗା ପତ୍ର ଫୁଟେଇଲି। ତାପରେ କିଛି ସମୟ ଭାଜିଲା ପରେ ପ୍ରେସରରେ ଥିବା ପାଣିକୁ ଦେଲି। ତାପରେ ବାଟିକି ରଖିଥିବା କୋଳଥକୁ ଏଥିରେ ଆଡ଼୍ କରିବି। ତ ବର୍ତ୍ତମାନ ମୁଁ ଏଥିରେ କିଛି ଖଟା ଆଡ଼୍ କଲି, କାହିଁକିନା ତା ଖଟା ମିଠା ଡାଲି, ଖଟା ପକାଇଲେ ଟିକେ ଭଲ ଲାଗେ ଏ ଡାଲିଟା ଖାଇବା ପାଇଁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ ଡାଲିଟାକୁ କିଛି ସମୟ ପାଇଁ ଫୁଟେଇବା। ଏବେ ଦେଖନ୍ତୁ, ଡାଲି ମୋର ଫୁଟି ଆସିଲାଣି। ବର୍ତ୍ତମାନ ସେଥିରେ 2 ଚାମଚ ଚିନି ଆଡ଼୍ କରିବା, କାହିଁକିନା ତା ଖଟା ମିଠା ଡାଲି, ଟିକେ ମିଠା ଲାଗିବ ଆଉ ଟିକେ ଖଟା ଲାଗିଲେ ଡାଲିଟା ଖାଇବା ପାଇଁ ବହୁତ ହି ରୁଚିକର ହେଇଥାଏ। ଏବେ ମୋର ଡାଲିଟା ପୁରା ହେଇଗଲାଣି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିନ୍ତ ଏ ଟ୍ରିକ୍ ୟୁଜ୍ କରିକି ଘରେ କୋଳଥ ଡାଲି ବନାନ୍ତୁ। କୋଳଥ ଡାଲି ଦେହ ପାଇଁ ବି ଭଲ ଆଉ ପେଟ ପାଇଁ ବି ଭଲ। କୋଳଥ ଡାଲି ଆପଣ ନିଶ୍ଚୟ କରି ଖାଆନ୍ତୁ। ଆଉ ମୋର ଏ ରେସିପି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି କେହି ନଥାନ୍ତେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରଖିଲି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।